ଯାଜପୁର ଜିଲ୍ଲା ଧର୍ମଶାଳାରେ ଗାର୍ଲ୍ସ ୱିଙ୍ଗସକୁ ମିଳିଛି ଲୋକଙ୍କ ବିପୁଳ ସମର୍ଥନ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବାଜି ମାରିନେଇଛନ୍ତି ଶିକ୍ଷିତ ଯୁବତୀମାନେ। ରାଜନୀତିରେ ଗାର୍ଲ୍ସ ୱିଙ୍ଗସକୁ ମିଳିଛି ସଫଳତା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ଉପରେ ଭରସା କରିଥିଲେ ରାଜ୍ୟ ସରକାର। ଆଉ ଧର୍ମଶାଳାରେ ଗାର୍ଲ୍ସ ୱିଙ୍ଗସର ଶିକ୍ଷିତ ଯୁବତୀଙ୍କୁ ମିଳିଛି ଧର୍ମଶାଳାବାସୀଙ୍କ ସମର୍ଥନ। ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟ ସବୁଥିରେ ବିଜୟ ହୋଇଛନ୍ତି ମହିଳାମାନେ। ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହ 2 ଜଣ ସରପଞ୍ଚ ଓ 4 ଜଣ ସମିତି ସଭ୍ୟ ନିର୍ବାଚନ ଜିତି ରେକର୍ଡ କରିଛନ୍ତି। ଧର୍ମଶାଳା ଗାର୍ଲ୍ସ ୱିଙ୍ଗସର ସ୍ମୃତିରେଖା ବେହେରା ଜିଲ୍ଲା ପରିଷଦ ଭାବେ ବିଜୟ ଲାଭ କରିବା ସହ ଅନ୍ୟମାନେ ମଧ୍ୟ ବିଜୟର ମୁକୁଟ ପିନ୍ଧିଛନ୍ତି। ଧର୍ମଶାଳାରେ ପ୍ରଥମ ଥର ପାଇଁ ଗାର୍ଲ୍ସ ୱିଙ୍ଗସ୍ ଗଠନ କରିଥିଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ଶିକ୍ଷିତ ଯୁବତୀମାନଙ୍କୁ ସମାଜର ଆଗଧାଡ଼ିକୁ ଆଣିବା ପାଇଁ ଚେଷ୍ଟା ଆଜି ସଫଳ ହୋଇଛି। ନିର୍ବାଚନରେ ବିଜେଡି ପ୍ରାର୍ଥୀ ହେବାର ସୁଯୋଗ ଦେଇ ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ବିଧାୟକ। ଆଉ ସମସ୍ତ ପ୍ରାର୍ଥୀମାନେ ବିପୁଳ ସମର୍ଥନ ପାଇ ବିଜୟ ଲାଭ କରିଥିବାରୁ ଖୁସି ବ୍ୟକ୍ତ କରିବା ସହ ଜିତିଥିବା ପ୍ରାର୍ଥୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ ବିଧାୟକ ପ୍ରଣବ ବଳବନ୍ତରାୟ। ଧର୍ମଶାଳାରେ ସମସ୍ତ ପ୍ରକାର ସମାଜସେବା ପାଇଁ ନିରନ୍ତର କାର୍ଯ୍ୟ କରୁଥିଲେ ଗର୍ଲସ ୱିଙ୍ଗସର ସମସ୍ତ ସଦସ୍ୟମାନେ। ଆଉ ନିର୍ବାଚନ ସମୟରେ ସେମାନଙ୍କ ଉପରେ ଭରସା କରିଥିଲେ ଜନତା, ଯାହାର ଫଳସ୍ୱରୂପ ସମସ୍ତେ ବିଜୟ ଲାଭ କରିଛନ୍ତି। ସେମାନଙ୍କୁ ଏଭଳି ଏକ ଗୁରୁଦାୟିତ୍ୱ ପ୍ରଦାନ କରିବା ସହ ଭରସା କରିଥିବାରୁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତ ବିଜୟୀ ପ୍ରାର୍ଥୀମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଚେଷ୍ଟିତ ରହିଛନ୍ତି। ଏହି ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବିଧାୟକଙ୍କ ପ୍ରଚେଷ୍ଟାରେ ଆଗକୁ ଆସିଛନ୍ତି ଶିକ୍ଷିତ ଯୁବତୀମାନେ। ବିଜୁ ଜନତା ଦଳର ନୀତି ଓ ଆଦର୍ଶକୁ ପାଥେୟ କରି ରାଜନୀତି ମାଧ୍ୟମରେ ସମାଜସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ। Bureau report, rising Odisha.